Hello viewers, welcome to Exam Crackers Odisha. ତ ଆମେ ବର୍ତ୍ତମାନ କ୍ଲାସ୍ 6 ଜୋଗ୍ରାଫି କଣ୍ଟିନ୍ୟୁ କରୁଛନ୍ତି। ସୋ ଲାଷ୍ଟ ଟାଇମ୍ ଆମେ ମେଜର ଡୋମେନ୍ସ ଅଫ୍ ଅର୍ଥ ପଢ଼ିଥିଲେ। ଆଜି ଆମେ ପଢ଼ିବା major landform of the earth. Okay, ବହୁତ ଇମ୍ପୋର୍ଟାଣ୍ଟ ବୁକ୍, ଆପଣ ଡେଫିନେଟଲି ଆକୁ 5 ଟୁ 6 ଟାଇମ୍ ପଢ଼ନ୍ତୁ class 6 before you move to any classes book. ତ ଏ ବେସିକ୍ସ ଟର୍ମ ଆପଣଙ୍କର କ୍ଲିୟର ହେଇଯିବ। ଯଦି ଆମେ ଏଇ ଦେଖିବା, ଏଠି ଆପଣଙ୍କର ବହୁତ ଗୁଡ଼ିଏ ଲ୍ୟାଣ୍ଡଫର୍ମସ୍ ବିଷୟରେ ଡିସ୍କସ୍ ହେଇଛି। ଆସନ୍ତୁ ଦେଖିବା ଏଇ ପିକ୍ଚରଟିକୁ ଭଲ ଭାବରେ। ଫାର୍ଷ୍ଟରେ ଆପଣଙ୍କୁ ଜାଣିବା ଦରକାର କି ମାଉଥ୍ ଅଫ୍ ରିଭର୍ସ କ'ଣ, ଡେଲ୍ଟା କ'ଣ, ଡିଷ୍ଟ୍ରିବ୍ୟୁଟାରୀ କ'ଣ, ପେନିନସୁଲା କ'ଣ, ଇସ୍ଥମସ୍ କ'ଣ, ଆପଣଙ୍କ ଷ୍ଟ୍ରେଟ୍ କ'ଣ, ଆଇଲ୍ୟାଣ୍ଡ କ'ଣ, ହିଲ୍ସ କ'ଣ, ପ୍ଲେନ୍ କ'ଣ, ବେସିନ୍ସ କ'ଣ, mountain range, tributaries, lake, plateau, mountain. ଏଥିପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି କେବଳ ଏଇ ପିକ୍ଚର୍ସ ଉପରେ। ଓକେ, ତ ଏଇ ପିକ୍ଚର୍ସ ଉପରେ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଏନିୱେ, ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା ଏଇ ଚାପ୍ଟରରେ କ'ଣ ଅଛି। You will notice that the surface of earth is not same everywhere. There is a intense variety. ତ ବେସିକାଲି କ'ଣ, ଆପଣଙ୍କର ସର୍ଫେସ୍ର ଅର୍ଥ ସେମ୍ ନୁହେଁ। ଏଠି ଆପଣ ଦେଖିପାରୁଛନ୍ତି କେଉଁଠି ତ ଡେପ୍ଥ ଅଧିକା ଅଛି, କେଉଁଠି ହାଇଟ୍ ଅଧିକା ଅଛି, ହଁ, କୋନ୍ ଅଛି and all that. So these landforms are result of two process. Basically କ'ଣ ପାଇଁ ହେଇଥାଏ ଏଇଟା? You will be amazed to know that within the earth continuous movement is taking place. The first process ହେଉଛି ଗୋଟେ internal process, ଆଉ ଗୋଟେ ହେଉଛି ଆପଣଙ୍କର external process. Basically ଦୁଇଟା process ପାଇଁ ଆପଣଙ୍କର landforms ହେଇଥାଏ। ଗୋଟେ ହେଉଛି internal process, ଆଉ ଗୋଟେ ହେଉଛି external process. So the wearing away of earth surface is called erosion. ବର୍ତ୍ତମାନ ଯଦି ୱେରିଂ ଆୱେ ମତଲବ କ'ଣ, ମାନେ ଏଇଟା ଧରି ନିଅନ୍ତୁ ଏଇଟା ଗୋଟେ ପାହାଡ଼। ଓକେ, ବେସିକାଲି ଏଇଟା ଗୋଟେ ମନେକର ଏଇଟା ଗୋଟେ ପାହାଡ଼, ସେ ଏଠି ଗୋଟେ ନଦୀ ବହୁଛି। ଓକେ, ନଦୀ କ'ଣ କରୁଛି ନା ବାରମ୍ବାର ବାରମ୍ବାର କୂଳକୁ ହିଟ୍ କରୁଛି, ଧୀରେ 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 ୟାକୁ କ'ଣ କରୁଛି, ୟାକୁ ଇଏ କରିକି ନିଜ ସହିତ ମିଶି ଦେଉଛି, ଆଉ ତାର ଯେଉଁ ବେସ୍ ଅଛି ତାର ଧୀରେ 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 ୱାଇଡ଼ କରି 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 ଯାଉଛି। ତ ଇଏକୁ କହନ୍ତି ଇରୋଜନ୍ସ। ଓକେ, ତ surface is being lowered by the process of erosion and rebuild by the process of deposition. ତ ବେସିକାଲି ସର୍ଫେସ୍ କେମିତି ହୁଏ ନା ତାର କମିଯାଏ କେମିତି? ଇରୋଜନ୍ ହୋଇଯାଏ। ଧରି ନିଅନ୍ତୁ ଏଇଟା ହେଉଛି ମାଉଣ୍ଟେନ୍। ଓକେ, ବେସିକାଲି ଏଇଟା ହେଉଛି ମାଉଣ୍ଟେନ୍। ଯେତେବେଳେ ଇରୋଜ ହୁଏ, ମାନେ ବର୍ଷା ପଡ଼ି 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 କ'ଣ ହୁଏ? ଇରେଜ୍। ହଁ, ଇରେଜ୍ ମାନେ କ'ଣ? ଇରେଜ୍ ମାନେ ଲିଭିବା ବା କଟିବା। ଓକେ, ତ ଯେତେବେଳେ ସେ ଧୀରେ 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 କ'ଣ ହୁଏ? ଇରେଜ୍ ହୁଏ। ମାନେ ବେସିକାଲି ଆପଣ ଯଦି ଦେଖିବେ, ଏ ମାଉଣ୍ଟେନ୍ଟା କ'ଣ ହେଲା, ଏତିକି ଖଣ୍ଡେ ଇରେଜ୍ ହେଇଗଲା। ଓକେ, ମାନେ ଏତିକି ଆପଣଙ୍କର ଥିଲା, ସିଏ ଧୀରେ ଧୀରେ ହେଇଗଲା, ଇରେଜ୍ ହେଇଗଲା, ଆଉ ମାଉଣ୍ଟେନ୍ର ସେପ୍ଟା ଏମିତି ହେଇଗଲା। ବାକି ସବୁ ଠିକ୍ ଅଛି। ଧରି ନିଅନ୍ତୁ ମନେକର ମାଉଣ୍ଟେନ୍ଟା ଏମିତି ହେଇଗଲା। ତ ଏଇ ଯେଉଁ ମାଉଣ୍ଟେନ୍ରେ ଦୁଇଟା ଜିନିଷ ହେଇଛି, ଦେଖନ୍ତୁ ଆପଣ ବ୍ଲୁ ଲାଇନ୍ସକୁ ଦେଖନ୍ତୁ। ଇଏ ଥିଲା ପୁରୁଣା ମାଉଣ୍ଟେନ୍, ବର୍ତ୍ତମାନ କ'ଣ ହେଇଗଲା? ଇରେଜ୍ ହେଇକି ଏଇ ହାଇଟ୍ଟା ଏତିକି ହେଇଗଲା। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ହାଇଟ୍ କମ୍ ଥିଲା, ଏଠି ବଢ଼ିଗଲା ଡ୍ୟୁ ଟୁ ଡିପୋଜିସନ୍। ଏଇଟା ହେଉଛି ଇରୋଜନ୍ ଆଣ୍ଡ ଡିପୋଜିସନ୍। ଏଠି ଇରେଜ୍ ହେଇ ତ ଏଠି ହେଲା ଇରୋଜନ୍, ଆଉ ଏଠି ଡିପୋଜିଟ୍ ହେଲା, that is ହେଉଛି depositions. These two process are carried out by running water, ice and wind. Basically running water ଆଉ ice and wind ପାଇଁ ବୋଲି ଏ ଦୁଇଟା ପ୍ରୋସେସ୍ ହେଇଥାଏ, that is erosion and deposition. Erosion ଆଉ deposition clear ହେଲା ତ? Erosion ମାନେ କ'ଣ? କାଟିବା। ଆଉ deposition ମାନେ କ'ଣ? ଯୋଡ଼ିବା। That's it. Okay, next move. Broadly we can group different landform depending on elevations. Elevations କ'ଣ ମାନେ height, okay, and slope. Elevation slope ହିସାବରେ ଆମେ ଲ୍ୟାଣ୍ଡଫର୍ମକୁ ତିନି ଟାଇପ୍ରେ ଡିଭାଇଡ଼ କରିପାରିବା। କେତେ ଟାଇପ୍ରେ ଡିଭାଇଡ଼ କରିପାରିବା? ତିନି ଟାଇପ୍ରେ। କ'ଣ କ'ଣ? ଗୋଟେ ହେଉଛି ମାଉଣ୍ଟେନ୍, ଆଉ ଗୋଟେ ହେଉଛି ପ୍ଲେଟ୍ୟୁ, ଆଉ ଗୋଟେ ହେଉଛି ପ୍ଲେନ୍। ମାଉଣ୍ଟେନ୍ କ'ଣ? A mountain is the natural elevations of the earth surface. The mountains may have a small summit and broad base. It is considerably higher than the surrounding area. Some mountains are even higher than the cloud. As you go together, climates become colder. In some mountains, there are permanently frozen and river ices, and that is glaciers. They are called glaciers. Basically, କ'ଣ ହୁଏ ନା ମାଉଣ୍ଟେନ୍ ଆପଣଙ୍କର ଏଇଟା ହେଉଛି ମାଉଣ୍ଟେନ୍। ଓକେ, ତ ବେସିକାଲି ମାଉଣ୍ଟେନ୍ କ'ଣ ଥାଏ ନା ଯେଉଁ ଲ୍ୟାଣ୍ଡଫର୍ମ ଥାଏ ତାର ହାଇଟ୍ ଯଦି ଅଧିକା ଥାଏ ତାକୁ କହନ୍ତି ମାଉଣ୍ଟେନ୍ସ। ଓକେ, ମାନେ ନର୍ମାଲ ଏରିଆର ଗୋଟେ ଉଚ୍ଚା ଜାଗାକୁ ଆମେ ମାଉଣ୍ଟେନ୍ସ କହିଥାଉ। କେଉଁ କେଉଁ ମାଉଣ୍ଟେନ୍ସ କ'ଣ ମାନେ ସେ ଜାଗାଠୁ ଉଚ୍ଚା ଥାଏ, ଆଉ କେଉଁ କେଉଁ ମାଉଣ୍ଟେନ୍ସ ବହୁତ ଉଚ୍ଚା ଥାଏ, ମାନେ କ୍ଲାଉଡ୍ସ ଲେଭେଲରେ ଥାଏ। କେତୋଟି ମାଉଣ୍ଟେନ୍ରେ କ'ଣ ହେଇଛି ନା ଆପଣଙ୍କର ଫ୍ରୋଜେନ୍ ରିଭର ଅଫ୍ ଆଇସ୍ ଥାଏ, ମାନେ ବେସିକାଲି ବରଫାବୃତ ଥାଏ, ସେଗୁଡ଼ାକୁ ଗ୍ଲାସିୟର୍ସ କୁହାଯାଏ। There are some mountains are can not see as they are under the sea. କେତୋଟି ମାଉଣ୍ଟେନ୍ ପାଣି ମଧ୍ୟରେ ମାନେ ସମୁଦ୍ର ମଧ୍ୟରେ ଅଛି। Okay, because of harsh climate, less people live in the mountains area since the slope of steps and less land is available in farming. ତ ବେସିକାଲି କ'ଣ ନା ମାଉଣ୍ଟେନ୍ରେ କମ୍ ହିଁ ଲୋକ ରହନ୍ତି। ଲୋକ ପ୍ରିଫର୍ସ କରନ୍ତି କେଉଁଠି ଆପଣଙ୍କର ପ୍ଲେନ୍ ଏରିଆସରେ ରହିବା ପାଇଁ, କିନ୍ତୁ ମାଉଣ୍ଟେନ୍ସରେ ମଧ୍ୟ ଲୋକ ରହନ୍ତି। ବେସିକାଲି ସେମାନଙ୍କର ଥାଏ ଫାର୍ମିଂ ଉପରେ ଫୋକସ୍ ଥାଏ। Okay, mountains may be arranged in a line known as a range.
ଯେତେବେଳେ ମାଉଣ୍ଟେନ୍ସ ସେମିତି ଆରେଞ୍ଜ ହେଇକି ଲାଇନ୍ ହେଇଯାଏ, this is called range. Many mountain systems consist in a series of parallel ranges extend over hundred of kilometers. The Himalayas, ବହୁତ ଗୁଡ଼ିଏ ମାଉଣ୍ଟେନ୍ ରେଞ୍ଜ ୱାର୍ଲଡରେ ଅଛି, ସେମାନଙ୍କ ଭିତରେ ହିମାଲୟ ହେଇଗଲା, ଆଲ୍ପସ୍ ହେଇଗଲା, ଆଣ୍ଡିସ୍ ହେଇଗଲା। ଆମେ ଏସବୁ ପଢ଼ିଥିଲୁ, ଆପଣଙ୍କ ମନେ ଅଛି? ଆଣ୍ଡିସ୍ କେଉଁ କଣ୍ଟିନେଣ୍ଟରେ ଅଛି, ହିମାଲୟ କେଉଁ କଣ୍ଟିନେଣ୍ଟରେ, ଆଲ୍ପସ୍ କେଉଁ କଣ୍ଟିନେଣ୍ଟରେ ଅଛି, କମେଣ୍ଟ କରି ଜଣାଇବେ। Okay, so next Europe and South America. ଯଦି ଆମେ ଏଠି ଆନ୍ସର୍ ବି ଦେଇଦେଇଛି, ହିମାଲୟ ଆପଣଙ୍କର ଏସିଆରେ ଅଛି, ଆଲ୍ପସ୍ ହେଲା ୟୁରୋପ ଆଣ୍ଡ ସାଉଥ ଆମେରିକାରେ, ସରି ୟୁରୋପରେ, ଆଣ୍ଡ ଆଣ୍ଡିସ୍ ଆପଣଙ୍କର ସାଉଥ ଆମେରିକାରେ respectively. Mountains vary in their height and shape. There are three type of mountain. ଯଦି ଆମେ ଦେଖିବା ମାଉଣ୍ଟେନ୍ସ ତିନି ପ୍ରକାର, ଗୋଟେ ହେଉଛି ଫୋଲ୍ଡ ମାଉଣ୍ଟେନ୍, ଆଉ ଗୋଟେ ହେଉଛି ବ୍ଲକ୍ ମାଉଣ୍ଟେନ୍, ଆଉ ଗୋଟେ ହେଉଛି ଭଲକାନିକ୍ ମାଉଣ୍ଟେନ୍। ଓକେ, ବେସିକାଲି ହିମାଲୟ ହେଉଛି ଆପଣଙ୍କର young fold mountain. Direct questions ଆପଣଙ୍କର ଏକ୍ଜାମ୍ରେ ଆସେ ହିମାଲୟ ଉପରେ। ଆଲ୍ପସ୍ ଆଉ ହିମାଲୟ ହେଉଛି ଆପଣଙ୍କର young fold mountain with rugged relief to high conical peaks. The Aravalli range in India is one of the oldest fold mountain. Aravalli ହେଉଛି oldest fold mountain ଆଉ ହିମାଲୟ ହେଉଛି young fold mountain. The range has considerably worn down due to the process of erosion. The Appalachians in North America and the Ural mountain in Russia have rounded features of low elevations. They are very old fold mountain. ଆପଣଙ୍କର Appalachians I think Africa and North America, sorry North America ଅଛି, ଉରାଲ ହେଉଛି ଆପଣଙ୍କର ରୁଷିଆରେ। ତ ଏଇ ଦୁଇଟା ମାଉଣ୍ଟେନ୍ ହେଉଛି old fold mountain. So fold mountain ଆପଣଙ୍କର ବେସିକାଲି ଯଦି ଦେଖିବେ, ଏଠି ଆପଣଙ୍କର ପିକ୍ଚର୍ସଟି ଅଛି, this is fold mountain. Okay, ମାନେ କ'ଣ ହେଇଥିବ, ଫୋଲ୍ଡ ହେଇଯାଇଥିବ ଆଉ କ'ଣ। ଓକେ, କିନ୍ତୁ କେତେଟା ମାଉଣ୍ଟେନ୍ କ'ଣ ହେଇକି ଅଛି, that is block mountain. Okay, ଆମେ ପଢ଼ିବା ଫୋଲ୍ଡ ମାଉଣ୍ଟେନ୍ କେମିତି କ୍ରିଏଟ୍ ହେବ, ବ୍ଲକ୍ ମାଉଣ୍ଟେନ୍ କେମିତି କ୍ରିଏଟ୍ ହେବ। ଯେତେବେଳେ ଆମେ ଜିସିଲିୟଙ୍ଗ ସିରିଜ୍ ଷ୍ଟାର୍ଟ କରିବା ତ ଡେଫିନେଟଲି ୟାକୁ ଆମେ ପଢ଼ିବା। Okay, so block mountains are created when large areas are broken and displaced vertically. The uplift block are termed as horst. ତ ବେସିକାଲି କ'ଣ ଏଇଟା ହେଉଛି ଆପଣଙ୍କର ଲ୍ୟାଣ୍ଡ ଫର୍ମ ଧରି ନିଅନ୍ତୁ। ଓକେ, ଏଇଟା ଆପଣଙ୍କର ଲ୍ୟାଣ୍ଡ ଫର୍ମ। ତ କ'ଣ ହୁଏ ନା block mountains are created when large areas are broken and displaced vertically. ମନେକର ଏଠି ଇରୋଜନ୍ ହେଲା, ଇରୋଜନ୍ ହେଲା, ହେଲେ ଇରୋଜନ୍ ହେବା ଦ୍ୱାରା କ'ଣ ହେଲା, ଏ ଲାଇନ୍ଟା ଓକେ, ୟାକୁ ତିନି ପାର୍ଟରେ ଡ୍ର କରିବା। ବେସିକାଲି ଏମିତି ଅଛି। ତ ଯେତେବେଳେ ଏଇଟା ଇରେଜ୍ ହେଇଗଲା, ତାହେଲେ କ'ଣ ହେଲା, ଆପଣଙ୍କର ଏମିତି ହେଇକି ରହିଗଲା ଆଉ କ'ଣ। ହଁ, ତ ଇଏ ଗୋଟେ ଆପଣଙ୍କର କ'ଣ ହେଇପାରିବ, block mountains. The uplift block are term as horst. ଯେଉଁ ଉପରେ ରହିଲା ଆକୁ କହନ୍ତି ହର୍ଷ୍ଟ କହନ୍ତି। ଆଣ୍ଡ ଆପଣଙ୍କର lower blocks are called grabens, ଏହାକୁ କହନ୍ତି, ଏଇ ଲୋୟର ପାର୍ଟକୁ କୁହନ୍ତି grabens. Okay, the Rhine Valley and Vosges mountains in Europe are example of such mountains. Basically Rhine valleys and Vosges ଆପଣଙ୍କର ୟୁରୋପରେ ଅଛି, ଏ ମାଉଣ୍ଟେନ୍ର ଏକ୍ଜାମ୍ପଲ୍। ଓକେ, ନେକ୍ସଟ ଆପଣଙ୍କର ଭଲକାନିକ୍ ମାଉଣ୍ଟେନ୍ ଯଦି ଆମେ ଦେଖିବା, ଏଠି ଗୋଟେ ଦେଖନ୍ତୁ, locate them on the world map in the atlas. ତ ଆପଣ ସେଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରିବେ। ଭଲକାନିକ୍ସ ଆକ୍ଟିଭିଟି ପାଇଁ ଯେଉଁ ମାଉଣ୍ଟେନ୍ କ୍ରିଏଟ୍ ହୁଏ ତାକୁ କୁହାଯାଏ volcanic mountain. Mount Kilimanjaro in Africa, Mount Fuji in Japan are the most important example of the volcanic mountain. Mountains are very useful. The mountains are storehouse of water. Many rivers are the sources of glaciers in the mountain. Resources are, ଯଦି ଆପଣମାନେ ଦେଖିବେ ତ ମାଉଣ୍ଟେନ୍ରେ ବହୁତ ଗୁଡ଼ିଏ ରିଭର୍ସ କ୍ରିଏଟ୍ ହେଇଥାଏ, ତେଣୁ ଏହାକୁ ଷ୍ଟୋର ହାଉସ୍ ଅଫ୍ ୱାଟର ମଧ୍ୟ କୁହାଯାଏ। River valley and terrace are ideal for cultivations and crop. Mountains have rich varieties of flora and fauna. ୟାନି ଯଦି ଆମେ ବେସିକାଲି ଦେଖିବା, ଖାଲି ରିଭର୍ସ କଥା ନୁହେଁ, ବହୁତ ଗୁଡ଼ିଏ ଫ୍ଲୋରା ଫୋନା ଆପଣଙ୍କର ଏଇ ମାଉଣ୍ଟେନ୍ରେ ଅଛି। ଓକେ, ସୋ ଫୁଏଲ୍ ହେଇଗଲା, ଫଡର ହେଇଗଲା, ସେଲ୍ଟର ହେଇଗଲା, ସମସ୍ତ ଜିନିଷ ପାଇଁ ଆପଣଙ୍କର ମାଉଣ୍ଟେନ୍ କ'ଣ କରେ, ବହୁତ ହି ହେଲ୍ପଫୁଲ୍ କରେ। ନେକ୍ସଟ ଆପଣଙ୍କର ହେଲା ଭଲକାନିକ୍ ମାଉଣ୍ଟେନ୍। ଭଲକାନିକ୍ ମାଉଣ୍ଟେନ୍ର ଏକ୍ଜାମ୍ପଲ୍ ଏଇଟା ଦେଖନ୍ତୁ। ଜେନେରାଲି ଭଲକାନିକ୍ ଆକ୍ଟିଭିଟି ଏଠି ହେଉଥାଏ। ଓକେ, ଆମେ ଦେଖିପାରୁଛନ୍ତି ଏଇଟା ଯେଉଁଠି ଲାଭା କ୍ରିଏଟ୍ ହୁଏ, କ'ଣ ହୁଏ ଦେଖନ୍ତୁ କେମିତି ଭଲକାନିକ୍ ମାଉଣ୍ଟେନ୍ଟେ କ୍ରିଏଟ୍ ହୁଏ ମୁଁ ଆପଣଙ୍କୁ କହୁଛି। ଧରି ନିଅନ୍ତୁ ଏଇଟା ଗୋଟେ ଲ୍ୟାଣ୍ଡ। ଓକେ, ଏଇଠି ଭଲକାନଟା ଆପଣଙ୍କର ଏରପ୍ଟ ହେଉଛି। ଭଲକାନ ଯେତେବେଳେ ଏରପ୍ଟ ହୁଏ, ସେ ଯେତେବେଳେ କୁଲ୍ ହୁଏ କ'ଣ ହୁଏ, ଏମିତି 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 କୁଲ୍ ହେଲା, କିମ୍ବା ଆଉ ଗୋଟେ ପାର୍ଟରେ ଧରି ନିଅନ୍ତୁ ଏମିତି ଏମିତି କୁଲ୍ ହେଲା। ତ ଏଇ ହିସାବରେ ସିଏ କ'ଣ କରେ, ତ ଯେତେବେଳେ ପୁରା କୁଲ୍ ହେଇଯାଏ ଗୋଟେ ମାଉଣ୍ଟେନ୍ ତିଆରି ହୁଏ। ଓକେ, ସୋ ଆମେ ମାଉଣ୍ଟେନ୍ରୁ ବହୁତ ଗୁଡ଼ିଏ ଜିନିଷ ପାଇଥାଉ, ସେଗୁଡ଼ା ଏଠି ଲେଖା ହେଇଛି। ନେକ୍ସଟ ଆପଣଙ୍କର ଆସିଲା ପ୍ଲେଟ୍ୟୁ। ଆମେ ଲ୍ୟାଣ୍ଡ ଫର୍ମକୁ ତିନିଟା ପାର୍ଟରେ ଡିଭାଇଡ଼ କରିଥିଲୁ, କ'ଣ କ'ଣ? ଗୋଟେ ହେଉଛି ମାଉଣ୍ଟେନ୍, ଆଉ ଗୋଟେ ହେଉଛି କ'ଣ ପ୍ଲେଟ୍ୟୁ, ଆଣ୍ଡ ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲେନ୍ସ। ତ ଆଜି ଏବେ ଆମେ ପଢ଼ିବା ପ୍ଲେଟ୍ୟୁ। ପ୍ଲେଟ୍ୟୁ କ'ଣ? ପ୍ଲେଟ୍ୟୁ ହେଉଛି a plateau is an elevated flat land. Okay, ଆପଣଙ୍କର ଓଡ଼ିଶାରେ କୋରାପୁଟ ବୋଲି ଗୋଟେ ଜାଗା ଆପଣମାନେ ତ ଶୁଣିଥିବେ, ଫେମସ୍ ଜାଗାଟା। ଏନିୱେ, ସୋ ସେଇଠି ଆପଣଙ୍କର ନାଲକୋ ଅଛି, that is ପଞ୍ଚପଟ ମାଳି। ସେଠି ବହୁତ ଗୋଟେ ମାଳି ଅଛି। ଇଭେନ୍ ସେଠି ଇକୋ ରିଟ୍ରିଟ୍ ହୁଏ। ଇଭେନ୍ ଆପଣଙ୍କର ଦେଓମାଳି କଥା କୁହାଯାଉ, ଦେଓମାଳି ଦ ହାଏଷ୍ଟ ମାଉଣ୍ଟେନ୍, ସେଇଟା ମଧ୍ୟ ୱାନ୍ ଟାଇପ୍ ଅଫ୍ ପ୍ଲେଟ୍ୟୁ। ଆପଣ ଯାଇ ଭିଜିଟ୍ କରନ୍ତୁ, ଯେତେବେଳେ ଆପଣ ଉପରେ ଯିବେ ସେ ଗୋଟେ ପ୍ଲେନ୍ ଏରିଆ ଥିବ, fully plain area, okay. A plateau is an elevated flat land. It is on flat top table land. It is standing above the surrounding area. A plateau may have one or more sides with the steep slopes. The highest height of plateau often varies from few hundred meters to, ମାନେ ବେଶୀ ହାଇଟ୍ ଏହାର ନଥାଏ, ମିଡ଼ିୟମ୍ ହାଇଟ୍ ଥାଏ। The Deccan Plateau in India ହେଇଗଲା ଆପଣଙ୍କର one of the oldest plateau. East ଆଫ୍ରିକାର ପ୍ଲେଟ୍ୟୁ, କେନିଆ, ତାଞ୍ଜାନିଆ, ଉଗାଣ୍ଡା ଏସବୁ ମଧ୍ୟ ପ୍ଲେଟ୍ୟୁର ଏକ୍ଜାମ୍ପଲ୍। ଯଦି ଆପଣ ପ୍ଲେଟ୍ୟୁ କଥା ଦେଖିବେ, ଦେନ୍ ୟାର height generally 4000 to 6000 meter ଭିତରେ ଥାଏ, ମାନେ ପୁରା ପ୍ଲେନ୍ ଏରିଆସ୍ ଥିବ ଉପରେ। ଓକେ, ଆପଣ ଭିଜିଟ୍ କରିବେ ଡେଫିନେଟଲି କୋରାପୁଟର ଦେଓମାଳି। ଓକେ, ତାହେଲେ ଆପଣଙ୍କର ବହୁତ ହି ଆଇଡ଼ିଆ ହେଇଯିବ ପ୍ଲେଟ୍ୟୁ ଉପରେ। Anyway, plateaus are very useful because they are rich in mineral deposit. As a result many of things. ତ ମୁଁ ସେଇ କଥା କହୁଛି, ସେଥିପାଇଁ ଆପଣଙ୍କର ଏଇ ଯେଉଁ ଅନଡିଭାଇଡେଡ଼ କୋରାପୁଟ ଏରିଆରେ କ'ଣ ନା ମିନେରାଲ ବହୁତ ସେଇଠି ଡିପୋଜିସନ୍ ଅଛି। ଆପଣଙ୍କର ନାଲକୋ ହେଲା, ଇଭେନ୍ ସେଇଠି ଆପଣଙ୍କର ଡିଫରେଣ୍ଟ ଆପଣଙ୍କର ଜାଗା ହେଲା, ସେଗୁଡ଼ା ସେଇଠି ଫ୍ୟାକ୍ଟ୍ରିସ୍ ହେଇଛି। ଆଦିତ୍ୟ ବିର୍ଲା ଗୋଟେ କେଉଁଠି ନିୟର ବାଇ ହେଇଛି। ଦେନ୍ ଆପଣଙ୍କର କଳାହାଣ୍ଡି ସାଇଡ଼୍ ଆସିବେ ଲାଞ୍ଜିଗଡ଼, କେଉଁଝରରେ ଆପଣ ଆସିବେ ଯୋଡ଼, ଏ ସବୁ ଏରିଆ ଗୋଟେ ଗୋଟେ ପ୍ଲାଟ୍ୟୁରେ ଅଛି। ଆଉ ଆପଣଙ୍କର ପ୍ଲାଟ୍ୟୁ ଯୋଗୁଁ ହିଁ ରିଚ୍ ଇନ୍ ମାଇନିଂସ୍, ମାଇନିଂସରେ ମଧ୍ୟ ବହୁତ ହି ରିଚ୍ ଥାଏ, ମାଇନ୍ସ ବହୁତ ହି ଥାଏ। ଜେନେରାଲି ଆପଣଙ୍କର କୋଲ୍ ହେଇଗଲା, ଆଇରନ୍ ହେଇଗଲା, ମାଙ୍ଗାନିଜ୍ ହେଇଗଲା, ବକ୍ସାଇଟ୍ ହେଇଗଲା, ଏସବୁ ଏ ଗୋଟେ ମିଳିଥାଏ। ଛୋଟନାଗପୁର ପ୍ଲାଟ୍ୟୁ କଥା କୁହାଯାଇଛି। In the plateau area there may be several waterfall. ହଁ, ତା ସହିତ ବହୁତ ଗୁଡ଼ିଏ ୱାଟରଫଲ୍ସ ଥାଏ। ଆଣ୍ଡ the ହଣ୍ଡୁରା ଫଲ୍ସ ହେଇଗଲା ଛୋଟନାଗପୁର ପ୍ଲେଟ୍ର, ସୁବର୍ଣ୍ଣରେଖା ଆଣ୍ଡ ଜୋଗ ଫଲ୍ସ କର୍ଣ୍ଣାଟକରେ ହେଇଗଲା। ଏସବୁ ଆପଣଙ୍କର ପ୍ଲେଟୁରେ ଦେଖିବାକୁ ମିଳିଥାଏ। ଦେନ୍ ଆସିଲା ଆପଣଙ୍କର ପ୍ଲେନ୍। ପ୍ଲେନ୍ ମାନେ ଫୁଲି ପ୍ଲେନ୍ ଏରିଆସ୍, ଯାହାର ମାନେ ଏଲିଭେଟେଡ଼ ବହୁତ ହି କମ୍ ଥାଏ। ରିଚ୍ ଇନ୍ ଆପଣଙ୍କର ଫାର୍ମିଂ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ପ୍ଲେନ୍ ଏରିଆରେ ଲୋକ ରହିବା ପାଇଁ ବହୁତ ହି ମାନେ ପ୍ରିଫର କରିଥାନ୍ତି। ତେଣୁ ଆପଣଙ୍କର ଇକୋନୋମିକାଲି ବି ବହୁତ ରିଚ୍ ଥାଏ। ଆଉ ବହୁତ ଗୁଡ଼ିଏ ଟାଉନ୍ ଆପଣଙ୍କର ଡେଭଲପ୍ ହେଇଛି ଇଣ୍ଡିଆରେ। ଯଦି ଆପଣ ଦେଖିବେ, ଗଙ୍ଗା ଗେଙ୍ଗେଟିକ୍ ପ୍ଲେନ୍ ହେଇଗଲା, ବ୍ରହ୍ମପୁତ୍ର ପ୍ଲେନ୍ ହେଇଗଲା, ଚାଇନାରେ ୟାଙ୍ଗଜିଟ୍ ପ୍ଲେନ୍ ହେଇଗଲା, ଏସବୁ ୟାର ଏକ୍ଜାମ୍ପଲ୍। ଓକେ, ସୋ ନେକ୍ସଟ ଆମେ ଦେଖିବା land forms and the people. Basically ଏଇ ଜାଗାରେ ଆପଣଙ୍କର କୁହାହେଇଛି ଯେ କେଉଁ ଟାଇପ୍ର ଲ୍ୟାଣ୍ଡ ଫର୍ମ ମାନେ କେଉଁ ଟାଇପ୍ରେ ଆପଣଙ୍କର ହେଲ୍ପଫୁଲ୍ ହେଇଥାଏ, ସେ କଥା ଏଠି ଆପଣଙ୍କର କହିଛି। ଆପଣ ଏଟାକୁ ଟିକେ ଦେଖିନେବେ। ଯଦି ବେସିକାଲି ଆପଣ ଏ ପିକ୍ଚରକୁ ଦେଖିବେ, ତାହେଲେ ମଧ୍ୟ ଆପଣ ବହୁତ ଗୁଡ଼ିଏ ଜିନିଷ ବୁଝିପାରିବେ। This is desert. ହଁ, ଡେଜର୍ଟରେ ଲୋକମାନଙ୍କର ଆପଣଙ୍କର ଦେଖନ୍ତୁ, ସବୁ ଜିନିଷ ପ୍ରୋ ଆଣ୍ଡ କନ୍ସ ଥାଏ। ଡେଜର୍ଟରେ ଯେହେତୁ ଲୋକ ସେଭଳିଆ ସର୍ଭାଇଭ୍ କରିସାରିଛନ୍ତି, କ୍ୟାମେଲ୍ସ ଆଣ୍ଡ ଅଲ୍ ଟୁରିଜିମ୍ ପାଇଁ one of the best place. Then sea ଏରିଆରେ ଆମେ ଭାବୁ କି ସି ବିଚ୍ ପାଖାପାଖି କାଶ ମୋ ଘର ହୁଅନ୍ତା। ଆଣ୍ଡ ଯେତେବେଳେ କିନ୍ତୁ ଫ୍ଲଡ଼୍ ଆସେ, ସେତେବେଳେ ଲାଗେ କି ନ ନ ନ ନ, ସେମିତି ହେବା କଥା ନାହିଁ। ଅଲ୍ that ଆପଣ ଏଠି ଦେଖିପାରୁଛନ୍ତି। I think it's a picture of Kerala boat festivals. ଆପଣ ଏଠି ସବୁ ପିକ୍ଚର୍ସ ଦେଖନ୍ତୁ। It's I think North East, ଆପଣଙ୍କର ଦେଓମାଳି ହେଇଗଲା, ମିଜୋରାମ ହେଇଗଲା, ଏସବୁ area. Sorry, not Deomali, Darjeeling. Then this is coffee plantations. This is ଆପଣଙ୍କର ରାଫ୍ଟିଂ ଚାଲିଛି, ଫୁଲି ଫୁଲ୍ ଅଫ୍ ଆଇସ୍। ହଁ, ତ ଡିଫରେଣ୍ଟ ଟାଇପ୍ ଅଫ୍ ଜାଗାରେ ଡିଫରେଣ୍ଟ ଟାଇପ୍ ଅଫ୍ ସର୍ଭାଇଭାଲ୍ କରିଛନ୍ତି। ଯଦି ଆପଣ ବେସିକାଲି ଦେଖିବେ ତ କ୍ୱେଶ୍ଚିନ୍ ଆନ୍ସର୍ ଡେଫିନେଟଲି କରିବେ, ମାଇ ଡିୟର୍ ଫ୍ରେଣ୍ଡସ୍। ମୋର ଫାର୍ଷ୍ଟ ସଜେସନ୍ସ ଯେ ଆପଣ ପ୍ରତି chapter question answer one by one କରନ୍ତୁ। ନେକ୍ସଟ ଆମେ ଦେଖାହେବ ଆଉ ଗୋଟେ ଚାପ୍ଟର ନେଇ, ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ଏଇ ପିକ୍ଚର ଉପରେ ହେବ। Thank you, have a great day. Please share, subscribe କରିବା ପାଇଁ ଭୁଲିବେ ନାହିଁ।